ଆରେ ରହିଯାଅ, ପାଟି ପଡ଼ିଯିବ। ତେଜ।
ଏ ତ ବର୍ତ୍ତମାନ ତ୍ରିନାଲିର ମେଡ଼ିସିନ ଦେବା ଟାଇମ୍ ହେଇଗଲାଣି। ସେ ନିଶ୍ଚୟ ମେଡ଼ିସିନ ନେଇକି ଆସୁଥିବ। ସେ ଜମା ବି ଲେଟ୍ କରିବନି। 1, 2, 3। ଆରେ, ତ୍ରିନାଲି କୁଆଡ଼େ ଗଲା? ସେ ତ ସବୁବେଳେ ମୋ ପାଇଁ ମେଡ଼ିସିନ ନେଇକି ଆସେ। ଆଜି ତମେ ନେଇକି ଆସିଲ?
ହଁ ସାର୍, ହେଲେ ଆଜି ଆପଣଙ୍କ ବୋହୂ ଆପଣଙ୍କୁ ମେଡ଼ିସିନ ଦେବାକୁ ଭୁଲି ଯାଇଛି, ସେଇଥିପାଇଁ ଆମେ ଆସିଛୁ। ମୋ ଇନା ଟିନାଙ୍କ ଭିତରୁ ଆପଣ ଯଦି ଜଣକୁ ବୋହୂ କରିଥାନ୍ତେ ନା, ତାହେଲେ ଆଜି ଏମିତି ଅସୁବିଧା ହେଇନଥାନ୍ତା। ଛାଡ଼ନ୍ତୁ ସେ କଥା, ଆପଣ ଆଗ ମେଡ଼ିସିନ ଖାଇଦେଲେ। ମେଡ଼ିସିନ ଖାଆନ୍ତୁ।
ଇନା, ଟିନା, ତମେ ଦି ଜଣ ମୋର ଗୋଟେ ହେଲ୍ପ କରିଦେବ ପ୍ଲିଜ୍। ସେ ଡ୍ରରେ ବାପାଙ୍କର ମେଡ଼ିସିନ ଅଛି, ଠିକ୍ 4ଟା ବେଳେ ବାପାଙ୍କୁ ମେଡ଼ିସିନ ଦେଇଦେବ, ମନେ କରିକି ଦେବ। ହଁ, ପ୍ଲିଜ୍।
ମେଡିସିନ। ସୁମନ, ସୁମନ!
ଆଜ୍ଞା, ଆଜ୍ଞା ମ୍ୟାଡ଼ାମ୍।
ଇଏ ତ୍ରିନାଲି
ହଁ।
ନିଜକୁ ଭଲ ବୋହୂ ବୋଲି ଦେଖି ହେଉଛି ନା? ଏଇ ସାଙ୍ଗେ ସାଙ୍ଗେ କ'ଣ କହିଗଲା? ଇନା ଟିନାକୁ କହିଗଲା ଯେ ଠିକ୍ 4ଟା ବେଳେ ତା ଶ୍ୱଶୁରକୁ ମେଡ଼ିସିନ ଦେବା ପାଇଁ। ମେଡ଼ିସିନ ତ ଠିକ୍ ଟାଇମ୍ରେ ଦିଆହେବ, ହେଲେ ଏକଥା ତ୍ରିନାଲି କହିଛି ବୋଲି ସେ ଯେମିତି ନ ଜାଣିପାରନ୍ତି।
ତ୍ରିନାଲି ନିଶ୍ଚୟ ଗୋଟେ କିଛି ଜରୁରୀ କାମରେ ଥିବ, ସେଥିପାଇଁ ସେ ଭୁଲି ଯାଇଥିବ। ନହେଲେ ତ ସେ ଭୁଲିବା ପିଲା ନୁହଁ ନା।
ଭବାନୀ ଦେବୀ ଏକଦମ ଠିକ୍ କୁହନ୍ତି। ଏ ତ୍ରିନାଲି ସମସ୍ତଙ୍କ ଉପରେ କି ଯାଦୁ କରିଛି କେଜାଣି, ସମସ୍ତେ ତାର ଗୁଣଗାନ କରୁଛନ୍ତି।
କୃଷିକା, କ'ଣ ହେଇଛି ତମର? ତୁମେ କାହିଁ ଏମିତି କରୁଛ? ତୁମେ ବାରମ୍ବାର ଏମିତି ଫଲ୍ସ ପେନ୍ର ନାଟକ କ'ଣ ପାଇଁ କରୁଛ?
ହ୍ୟାଲୋ ମିଷ୍ଟର, ତମକୁ କ'ଣ ଲାଗୁଛି ମୁଁ ନାଟକ କରୁଛି? ଆରେ, ପେନ୍ ହେଉଛି ତ ବୋଲି ମୁଁ ଏଇଠି ଆସିଛି ନା। ପ୍ରେଗନେନ୍ସିରେ ଏମିତି କେବେ କେବେ ହୁଏ। ଏତେ ଜୋର ରିଆକ୍ଟ କରିବାର କ'ଣ ଦରକାର ଅଛି? ମୋତେ ସେତେ ଜୋର ପେନ୍ ହେଉଛି ତ ବୋଲି ମୁଁ ଡକ୍ଟରଙ୍କ ପାଖକୁ ଆସିଛି ନା, ନହେଲେ କ'ଣ ହସ୍ପିଟାଲକୁ କିଏ ବୁଲିବାକୁ ଆସେ କି? ଛାଡ଼, ତମକୁ କହି କିଛି ଲାଭ ନାହିଁ। ମୁଁ ଯାଉଛି, ଡକ୍ଟର ତାରା ସହିତ ଦେଖାହେବି।
କୃଷିକାକୁ ଏତେ ଜୋରେ ପେନ୍ ହେଉଛି, ହେଲେ ସିଏ ଏ କଥା ମୋତେ କହିନି କାହିଁକି? ତାର ବେଶୀ କିଛି ସିରିୟସ୍ ହେଇନି ତ? ମାଆଙ୍କ ଆଗରେ ମୁଁ ସେ ବିଷୟରେ କହିପାରିବିନି। କୃଷିକା ହୁଏତ ମାଆଙ୍କ ଠାରୁ ବି ସେ କଥା ଲୁଚେଇବାକୁ ଚାହୁଁଥିବ। ମଲ୍ଲିକ ଅଙ୍କଲ, ମୁଁ ମୋ ପର୍ସଟା ଭୁଲି ଯାଇଛି। ଆପଣ ଟିକେ ତେଜସ୍କୁ ଧରନ୍ତୁ ନା, ମୁଁ ସାଙ୍ଗେ ସାଙ୍ଗେ ଯାଇକି ଆସୁଛି।
ଆଜ୍ଞା, ଆରାମସେ।
ସାଙ୍ଗେ ସାଙ୍ଗେ ଆସୁଛି।
ତେଜସ୍!
କ'ଣ କରୁଛି ଇଏ? ଦାୟିତ୍ୱ ଜ୍ଞାନ ବୋଲି ୟା ପାଖରେ କିଛି ନାହିଁ। ଏବେ ମୋ ପୁଅ ପଡ଼ି ଯାଇଥାନ୍ତା ନା?
ପର୍ସ ଭୁଲି ଯାଇଥିଲ ତ, ସେଇଥିପାଇଁ ଜଲ୍ଦି ଜଲ୍ଦି
ପର୍ସଟା ଚୋପା। ମୋ ପୁଅ ଠାରୁ ତାର ପର୍ସ ଆଉ ପଇସା ବେଶୀ ଇମ୍ପୋର୍ଟାଣ୍ଟ। ନନସେନ୍ସ କୋଉଠିକାର।
ଗୋଟେ ବଡ଼ ଧନୀ ଘରୁ ମୋ ପାଇଁ ପ୍ରସ୍ତାବ ଆସିଛି। ତାଙ୍କର ବହୁତ ସାରା ଗାଡ଼ି, ରାଜମହଲ ଭଳିଆ ଘର, ତାଙ୍କର ବହୁତ ସାରା ବିଜନେସ୍ ଅଛି, ବହୁତ ସାରା ଚାକର ଚାକରାଣୀ ବି ଅଛନ୍ତି। ସେଇଠି ମୁଁ ରାଣୀ ଭଳିଆ ରହିବି। ତମ ଭଳି ଗୋଟେ ଗରିବ ଆଉ ଭିକାରୀକୁ ବାଛିକି ମୁଁ ସାରା ଜୀବନ ମୋର ବର୍ବାଦ କାହିଁକି କରିବି? ଯେତେ ହେଲେ ବି ତମେ ଗୋଟେ ମାମୁଲି ଡ୍ରାଇଭର ନା।
ତ୍ରିନାଲିଙ୍କ ମୁଣ୍ଡରେ ବି ବାଜିଛି, ତାଙ୍କୁ ବି ହସ୍ପିଟାଲ ନେଇକି ଚାଲ।
ଭୁଲ ହେଇଗଲା, ବହୁତ ବଡ଼ ଭୁଲ। ମଣିଷ ପଣିଆ ଦୃଷ୍ଟିରୁ ମୁଁ ତାଙ୍କ ସହ ଭଲ ବ୍ୟବହାର କରୁଛି, ଭଲରେ ମିଶୁଛି, ତାଙ୍କର କେୟାର କରୁଛି। ହେଲେ ସେ ତ ମୋର ଟିକେ ବି କେୟାର କରୁନାହାନ୍ତି। ତାଙ୍କ ପାଇଁ ପଇସା ହିଁ ବେଶୀ ଇମ୍ପୋର୍ଟାଣ୍ଟ।
ମା, ମୋ ଗୋଡ଼ ବହୁତ ଜୋରେ ପେନ୍ ହେଉଛି, ଘରକୁ ଚାଲ।
ହଁ, ଚାଲ ଚାଲ ଚାଲ। ମାଲିକ, ଦେଖିକି ଟିକେ।
ଆଜ୍ଞା, ଚାଲ।
ଚାଲ।
ବାବା, ଦେଖି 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 ଗୋଡ଼ ପକାନ୍ତୁ। ଆରାମସେ ଆରାମସେ।
କ'ଣ ହେଲା? କାଲି ମେଡିସିନରେ ପେନ୍ କମିଲାନି?
ମୋତେ ଆଉ ପେନ୍ ହେଉନି ଡକ୍ଟର।
କ'ଣ ପେନ୍ ହଉନି? ତାହେଲେ ତମେ ମୋତେ ଏଠିକି ନେଇକି କାହିଁ ଆସିଥିଲ? ଆଉ କଷ୍ଟ ହେଉଛି ବୋଲି ମୋତେ କାହିଁ କହିଲ? କିଛି ନ ବୁଝି ମୋତେ ଧରିକି ଏଠିକି ନେଇ ଆସିଲ, ଆଉ ଏବେ କହୁଛ ମୋତେ ପେନ୍ ହଉନି। ମୁଁ ତ ଆରମ୍ଭରୁ ହିଁ କହୁଥିଲି ଫଲ୍ସ ପେନ୍ ହେଇଥିବ ବୋଲି।
ମୁଁ ଏଠି ଦିଦିଙ୍କ ପାଇଁ ଆସିଛି।
ଦିଦିଙ୍କ ପାଇଁ ଆସିଛି? ଭାଉଜଙ୍କ ପାଇଁ ଆସିଛ? ତାମାନେ ଭାଉଜ ବି ମା ହେବାକୁ ଯାଉଛନ୍ତି? ୱାଓ, ମାନେ ମୁଁ ଦାଦା ହେଇଯିବି। ଆରେ, I knew ଇଟ୍। ମୁଁ କହିଥିଲି ନା ଭାଇ ପୁରା ଚାପା ଖେଳାଳି। ଦେଖିଲ, ଫାଷ୍ଟ ବଲ୍ ନେଇ ଛକା ମାରିଦେଲେ। ବଢ଼ିଆ।
ସେମିତି କିଛି ବି ନୁହେଁ ଡକ୍ଟର। ମୁଁ ଗୋଟେ ହେଲ୍ପ ପାଇଁ ଆପଣଙ୍କ ପାଖକୁ ଆସିଛି।
ହଁ, କୁହ।
ମୋ ଦିଦିଙ୍କର ଯେଉଁ ଡକ୍ଟର ଅପରେସନ୍ କରେଇଥିଲେ, ମୁଁ ତାଙ୍କ ସହିତ ଦେଖା କରିବା ପାଇଁ ଚାହୁଁଛି।
ଓହୋ, ଆଚ୍ଛା, ଡକ୍ଟର ଶୀତଲକୁ?
ହଁ, ଡକ୍ଟର ଶୀତଲ। ମୁଁ ତାଙ୍କ ସହିତ ଦେଖା କରିବା ପାଇଁ ଚାହୁଁଛି। ସେ କେଉଁଠି ଅଛନ୍ତି? ମୁଁ କେତେବେଳେ ତାଙ୍କ ସହିତ ଦେଖା କରିପାରିବି? ଦେଖନ୍ତୁ, ତାଙ୍କଠୁ ଯଦି ଆପଏଣ୍ଟମେଣ୍ଟ ବି ନେବାକୁ ପଡ଼େ ନା, ସେଇଟା ବି ଚଳିବ। ହେଲେ ପ୍ଲିଜ୍ ଡକ୍ଟର, ତାଙ୍କ ସହିତ ମୋର ଥରଟିଏ ଦେଖା କରେଇ ଦିଅନ୍ତୁ। ମୁଁ କେବଳ ଏତିକି ଜାଣିବା ପାଇଁ ଚାହୁଁଛି ଯେ ଦିଦିଙ୍କର କ'ଣ ଅପରେସନ୍ ହେଇଥିଲା।
ହେ ଭଗବାନ, ତାମାନେ କୃଷିକାର ମୁଁ ଅପରେସନକୁ ନେଇକି ସନ୍ଦେହ ଆସିଯାଇଛି। ମୁଁ ଏବେ କ'ଣ କରିବି? ଏତେ ବଡ଼ କଥା ମୁଁ ତାଠାରୁ କେମିତି ଲୁଚେଇ ପାରିବି?
ଏଇଠି ବସ।
ଦେଖ ବାପା, ମୁଁ ତମକୁ କଷ୍ଟ ଦେଇଥିଲି ନା, ସେଇଥିପାଇଁ ଭଗବାନ ମୋତେ ଶାସ୍ତି ଦେଲେ।
ତେଜେଶ, ସେମିତି କାହିଁ କହୁଛୁ? ତୁ କ'ଣ ଭୁଲ କଲୁ? ତୁ ତ କିଛି ଭୁଲ କରିନୁ। ତ୍ରିନାଲି କୋଉଠି ଅଛି?
ସାର୍, ମୁଁ ତ ଆପଣଙ୍କୁ କହିଥିଲି ନା, ସେ ଏବେ ଘରେ ନାହିଁ। ଆପଣଙ୍କୁ ସେ ମେଡ଼ିସିନ ଦେବାକୁ ଭୁଲି ଯାଇଛି, ସେ ତା କାମରେ ଯାଇଛି।
ତାର ଏମିତି କି କାମ ଅଛି ଯେ ସେ ମୋତେ ଜମା ଦେଖା କରି ଆସିନି?
ତାର କିଛି ଅର୍ଡ଼ର ଆସିଛି, ସେଥିପାଇଁ ସେ ଟିକେ ବ୍ୟସ୍ତ ଅଛି। ମୁଁ ତାକୁ କହିଦେଇଛି ସେ ଆସି ତମକୁ ଦେଖା କରିବ। ସାହୁ ବାବୁ, ତମେ ବି ଟିକେ ରେଷ୍ଟ ନିଅ ଆଉ ତେଜସ୍କୁ ବି ଟିକେ ରେଷ୍ଟ ନେବାକୁ ଦିଅ।
ମତେ କିଛି ବି କରି ମାଙ୍କୁ ଫୋନ୍ କରିକି ଏ କଥା କହିବାକୁ ହବ। କେବଳ ମା ହିଁ ଡକ୍ଟର ଶୀତଲକୁ ଅଟକେଇ ପାରିବେ। ତା ନହେଲେ ଡକ୍ଟର ଶୀତଲ ଯଦି କୃଷିକାକୁ ସବୁ ସତ କଥା କହିଦେବେ। ଆରେ ୟାର, ମୋ ପାଖରେ ତ ତାଙ୍କ ଫୋନ୍ ନମ୍ବର ବି ନାହିଁ। ନା, ମତେ ଏ କଥା ମାଙ୍କୁ ହିଁ କହିବା ଦରକାର। ମୁଁ ତାଙ୍କୁ ଫୋନ୍ କରେ। ମା, ଫୋନ୍ ଉଠାନ୍ତୁ ମା। ଭଗବାନ, ମା ତ ଫୋନ୍ ଉଠାଉନାହାନ୍ତି, ମୁଁ ଏବେ କ'ଣ କରିବି?
ମୁଁ ଏବେ ଡକ୍ଟର ଶୀତଲଙ୍କ ସହିତ କଥା ହେଲି, ସେ ବି ତମକୁ ଦେଖା କରିବାକୁ ଆସୁଛନ୍ତି, ସୋ ଟିକେ ୱେଟ୍ କର।
ହେ ଭଗବାନ, ଡକ୍ଟର ଶୀତଲ କୃଷିକାକୁ ଦେଖା କରିବା ପାଇଁ ଆସୁଛନ୍ତି, ମୁଁ କ'ଣ କରିବି? ମା ବି ଫୋନ୍ଟା ଉଠାଉନାହାନ୍ତି। ମା, ପ୍ଲିଜ୍ ମା, ଫୋନ୍ ଉଠାନ୍ତୁ।
ତ୍ରିନାଲି ଫୋନ୍ କରିଛି, ତାକୁ କାହିଁ ଛାଡ଼ିକି ଚାଲି ଆସିଲି ସେ କଥା ପଚାରିବା ପାଇଁ ଫୋନ୍ କରିଛି। ସେ ନିଜେ ଆସୁ, ତା ପାଇଁ ମୁଁ କାହିଁ ଅପେକ୍ଷା କରିବି?
ଆରେ ଇଏ କ'ଣ, ମା ତ ମୋ ଫୋନ୍ କାଟି ଦଉଛନ୍ତି।
ଡକ୍ଟର ଶୀତଲ ଆଉ ଟିକେ ପରେ ଆସି ପହଞ୍ଚିଯିବେ, ହେଲେ ମୁଁ ତମ ଦିଦିଙ୍କ ଫାଇଲ୍ ତମକୁ ଦେଖାଉଛି।
ଆଜ୍ଞା।
ଆସ।
ଏମିତି କେମିତି ହେଇପାରିବ? ଡକ୍ଟର ଜଣେ ପେସେଣ୍ଟଙ୍କର ଫାଇଲ୍ ଆଉ ଜଣଙ୍କୁ କେମିତି ଦେଖିପାରିବେ?
ଦେଖ ତ୍ରିଶିକା, ମୁଁ ଏ ଫାଇଲ୍ କେବଳ ତମମାନଙ୍କୁ ଦେଖାଉଛି, କାହିଁକି ନା ତମେ ହେଉଛ ତ୍ରିନାଲିଙ୍କର ଇମିଡିଏଟ୍ ଫ୍ୟାମିଲି ମେମ୍ବର। ନହେଲେ ଏ ଫାଇଲ୍ ଦେଖିବା ଜମା ବି ଆଲାଉଡ୍ ନୁହଁ।
ହେ ଭଗବାନ, ତମେ କାହିଁକି ମୋର ଏମିତି ପରୀକ୍ଷା ନେଉଛ? ମୋତେ କିଛି ଗୋଟେ ବାଟ ଦେଖାଅ ଭଗବାନ, ଯେମିତି କୃଷିକା ଏ ଫାଇଲଟା ନ ଦେଖିପାରୁ।
ତୁ ଏଠି କ'ଣ କରୁଛୁ?
ଆକ୍ଚୁଆଲି ମମ୍, କଥା କ'ଣ କି କୃଷିକାଙ୍କର ନା ପେଟ ପେନ୍ ହେଉଥିଲା, ତ ଆମେ ବାସ୍ ଚେକଅପ୍ ପାଇଁ ଏଠିକି ଆସିଥିଲେ।
ମତେ ନ ଜଣେଇକି ତମେ ଏଠି କେମିତି ଚାଲି ଆସିଲ?
ଆମେ ଆପଣଙ୍କୁ ଟେନସନ୍ ଦେବା ପାଇଁ ଚାହୁଁନଥିଲୁ, ସେଇଥିପାଇଁ। ହେଲେ ଆପଣ କହିଲେନି ଯେ ଆପଣ ଏଠି କ'ଣ କରୁଛନ୍ତି?
ମା, ମା, ମୋର ଟ୍ରିଟମେଣ୍ଟ ହେଇଗଲା। ଦେଖନ୍ତୁ, ସେ ଗୋଟେ ଏତିକି ଛୋଟିଆ ପଟି ପକେଇଛନ୍ତି। Thank you ମା, ଆପଣ ମୋତେ ଠିକ୍ ଟାଇମ୍ରେ ଆଣି ପହଞ୍ଚେଇ ଦେଲେ। ଆପଣ ମୋର କେତେ କେୟାର ନେଉଛନ୍ତି।
କ'ଣ ହେଇଛି ଦିଦି?
ଆରେ, ତୁ ଏଇଠି କ'ଣ କରୁଛୁ?
ସବୁ କଥା କ'ଣ ଏଇଠି ହବ? ହଁ, ଚାଲ, ଦି ଭଉଣୀ ଗାଡ଼ିରେ ବସି କଥା ହେଇଯିବ, ଚାଲ। ଡକ୍ଟର ନିଅନ୍ତୁ, ଆମେ ପରେ କଥା ହେବା, ଚାଲ।
ହେ ଭଗବାନ, କୃଷିକା ଡକ୍ଟର ଶୀତଲଙ୍କୁ ଦେଖା କରିବା ଆଗରୁ ମା ମୋ ଫୋନଟା ଉଠେଇ ଦିଅନ୍ତୁ।
ଜମା ଫୋନ୍ ଉଠେଇବିନି, ତୁ ସେଇ ହସ୍ପିଟାଲରେ ରହ, ନହେଲେ ନିଜେ ଘରକୁ ଆସ।
ଇଏ ମ୍ୟାଡ଼ାମ, ଆପଣ ବହୁତ ଚାଲାକ ଲୋକ, ମାନେ ଯେତେବେଳେ ବି ଆପଣ ଯାହା କଥାବାର୍ତ୍ତା କରନ୍ତି ବହୁତ ଭଲ କଥାବାର୍ତ୍ତା କରନ୍ତି, କିନ୍ତୁ ବେଳେବେଳେ କଥା ହେଲାବେଳେ ଆପଣଙ୍କର ଟିକେ ଭୁଲ ହେଇଯାଏ। ଆଉ
ମାନେ?
ମୁଁ କ'ଣ କହୁଥିଲି କି, ଆପଣ ଯଦି ଏବେ ତ୍ରିନାଲିର ଫୋନ୍ଟାକୁ ନ ଉଠେଇବେ ତାହେଲେ ସିଏ ତେଜସ୍ ବାବୁଙ୍କୁ ଫୋନ୍ କରିବ, ଆଉ ତେଜସ୍ ବାବୁଙ୍କୁ ଫୋନ୍ କରିକି କହିବ ଯେ ଆପଣ ତା ଫୋନ୍ ଉଠାଉନାହାନ୍ତି ବୋଲି। ସେଇଥିପାଇଁ ମୁଁ କହୁଥିଲି ଆପଣ ନିଜେ ତା ଫୋନ୍ଟାକୁ ଉଠେଇକି କହିଦିଅନ୍ତୁ ଯେ ସେ ନିଜେ ହସ୍ପିଟାଲରୁ ପଳେଇ ଆସିବ, ବାସ୍ କଥା ସଇଲା। ହଁ
ହଁ, ଠିକ କଥା। ମଲ୍ଲିକ, ତୁ ନା ବହୁତ ଭଲ କଥା କହ।
ତାହେଲେ ମ୍ୟାଡ଼ାମ ଟିକେ।
ସବୁବେଳେ ପଇସା ପଇସା ହଉଛୁ, ଏତେ ପଇସା କ'ଣ କରିବୁ? ରହ। ହ୍ୟାଲୋ, କହ।
ହ୍ୟାଲୋ ହ୍ୟାଲୋ ମା, ମା, ଯାହା ହଉ ଆପଣ ମୋ ଫୋନଟା ଉଠେଇଲେ। ମା, କୃଷିକା ଏବେ ହସ୍ପିଟାଲରେ ଅଛି, ଆଉ ସେ ହୁଏତ ମୋ ଅପରେସନ ବିଷୟରେ ଜାଣିଦେଇଛି। ମୁଁ ଏବେ କ'ଣ କରିବି କିଛି ବୁଝିପାରୁନି ମା। ମା, ମା, ଆପଣ ହିଁ କିଛି ବାଟ ବାହାର କରନ୍ତୁ ନା ମା, ପ୍ଲିଜ୍ ମା।
ଶୁଣ, ତୁ ସେଇଠି ରହ, କିଛି ଏମର୍ଜେନ୍ସି ନ ଆସିବା ଯାଏ ତୁ କୁଆଡ଼େ ବି ଯିବୁନି, ହେଲା? ମୁଁ ଏଇ ସାଙ୍ଗେ ସାଙ୍ଗେ ଆସି ପହଞ୍ଚୁଛି। ହଁ, ତୁ ରଖ, ଫୋନ୍ ରଖ। ମଲ୍ଲିକ, ଶୀଘ୍ର ଗାଡ଼ି ବାହାର କର, ଆମେ ତ୍ରିନାଲକୁ ଆଣିବାକୁ ଯିବା, ଚାଲ।
ମ୍ୟାଡ଼ାମ, ଏବେ ପରା ଆପଣ ନିଜେ କହୁଥିଲେ ଆପଣ ତାକୁ ଆଣିବାକୁ ଯିବେନି କି ଗାଡ଼ି ପଠେଇବେନି, ପୁଣି ହଠାତ୍ କ'ଣ ହେଲା?
ତୁ ବହୁତ କଥା କହୁଛୁ, ସେତିକି କଥା କହ, ଚାଲ ଚାଲ।
ମ୍ୟାଡ଼ାମଙ୍କର ବେଳେବେଳେ କ'ଣ ହୁଏ, କ'ଣ ଭାବନ୍ତି, କ'ଣ କରନ୍ତି, ମୁଁ ନିଜେ ବି କିଛି ବୁଝିପାରୁନି। ଆରେ ଏବେ କହୁଥିଲେ ମୁଁ ବୋଉକୁ ଆଣିବାକୁ ଯିବିନି କି ଗାଡ଼ି ପଠେଇବିନି, ଆଉ ଏବେ କ'ଣ କଥା ହେଇଗଲେ ସାଙ୍ଗେ ସାଙ୍ଗେ ଦୌଡ଼ିକି ଆଗରେ ପଳେଇଲେଣି। କେମିତି କ'ଣ ହେଇଛି? ଆଜ୍ଞା ଯାଉଛି।
ତମେ ତ ଏବେ ବାହାରକୁ ବି ଯାଇପାରିବନି, ସେଇଥିପାଇଁ ମୁଁ ତମ ପାଇଁ ଖାଇବା ନେଇ ଆସିଲି। ଆଗ ଖାଇବା ଖାଇଦିଅ, ତାପରେ ମେଡ଼ିସିନ ଖାଇଦେବ। ତମ ପାଇଁ ତମ ମନ ପସନ୍ଦର ଖାଇବା ବନେଇଛି, ସ୍ପେଶାଲ ଖାଇବା। ମୁଁ ମୋ ପର୍ସଟା ଭୁଲି ଯାଇଛି, ଆପଣ ଟିକେ ତେଜସ୍କୁ ଧରନ୍ତୁ ନା, ମୁଁ ସାଙ୍ଗେ ସାଙ୍ଗେ ଯାଇକି ଆସୁଛି।
ଆଜ୍ଞା ଆଜ୍ଞା, ଆରାମସେ ଆରାମସେ ଆଜ୍ଞା।
ସାଙ୍ଗେ ସାଙ୍ଗେ ଆସୁଛି।
ତମକୁ ତମ ପର୍ସ ମିଳିଗଲା?
କୋଉ ପର୍ସ?
ଜାଣିପାରୁନ, ଯୋଉ ପର୍ସ ପାଇଁ ତମେ ମୋତେ ଏମିତି ଅବସ୍ଥାରେ ଛାଡ଼ି ଦେଇକି ପଳେଇଥିଲ।
ହଁ, ମୋତେ ମୋ ପର୍ସ ମିଳିଗଲା। ହେଲେ ଏବେ ତମେ ଖାଇଦିଅ, ନିଅ।
ତ୍ରିନାଲି, ଏଠି କେହି ବି ନାହାନ୍ତି, ବାପା ବି ନାହାନ୍ତି। ଆମେ ଏଠି ନାଟକ କରିବା କିଛି ଦରକାର ନାହିଁ।
ତେଜ, ମୁଁ ବି ନାଟକ କରୁନି, ମୁଁ ସତରେ ତମର କେୟାର କରେ, ଆଉ ସେଇଥିପାଇଁ ତ ମୁଁ ତମ ପାଇଁ ଖାଇବା ନେଇ ଆସିଲି।
ଏ ସବୁତକ ଖାଇବା ତମେ ବନେଇଛ?
ହଁ, ଏ ସବୁ ଖାଇବା ମୁଁ ମୋ ନିଜ ହାତରେ ରୋଷେଇ କରିଛି, ସ୍ପେଶାଲ ଖାଇବା, ଆଉ ତା ସହିତ ପାମ୍ପଡ଼ ବି ବନେଇଛି।
ଆଉ ଏ ଲଙ୍କା?
ଲଙ୍କା ତ ଲଙ୍କା, ଲଙ୍କା ମୁଁ କେମିତି ରୋଷେଇ କରିବି ଯେ?
ତାହେଲେ ମୁଁ ଏ ଲଙ୍କା ହିଁ ଖାଇବି, ତମେ ଯାହା ରାନ୍ଧିଛ ତାକୁ ଖାଇବିନି।
ଆରେ ମୁଁ ତେଜ, ଆରେ ତେଜ, ଆରେ ରହିଯାଅ, ପାଟି ପଡ଼ିଯିବ। ତେଜ, ତେଜ ରୁହ। ଆରେ ତମେ କଣ କରୁଛ ତେଜ? ତେଜ ରହିଯାଅ, ତେଜ ଦେହ ଖରାପ ହେଇଯିବ। ତେଜ ଖାଅନି, ମୋ କଥା ମାନ। ଆରେ ତେଜ, ତମେ ଇଏ କଣ କରୁଛ? ଏତେ ଜିଦ୍ କାହିଁକି କରୁଛ? ଛାଡ଼, ଛାଡ଼ ସେ ଲଙ୍କା ଛାଡ଼। ଆରେ ତେଜ, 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 ତମେ ପାଣି ପିଇଦିଅ, ମୁଁ ତମ ପାଇଁ ସାଙ୍ଗେ ସାଙ୍ଗେ ମିଠା ନେଇକି ଆସୁଛି। ପ୍ଲିଜ ଏ ପାଣି ପିଇଦିଅ।
ଇଏ କ'ଣ କରୁଛ ତମେ?
ମୁଁ ତମକୁ ଗୋଟେ ନମ୍ବର ଦେଉଛି, ସେ ନମ୍ବରରେ ତମେ କଲ୍ କର।
କାହା ନମ୍ବର ଇଏ?
ଡକ୍ଟର ଶୀତଲଙ୍କ ନମ୍ବର, ତାଙ୍କ ସହ ମୋର କଥା ଅଛି। ମୁଁ ଖାଲି ଗୋଟେ କଥା ପଚାରିବାକୁ ଚାହୁଁଛି। ମୁଁ ତାଙ୍କୁ ପଚାରିବି ଯେ ଦିଦିଙ୍କର କି ଅପରେସନ୍ ହେଇଥିଲା,